ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଜୁନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍। ଯେ ଆପଣମାନେ ଦେଖିପାରୁଥିବେ କି ମୁଁ ପଛରେ ଆଜି ମଟନ୍ କଟା ଚାଲିଛି। ଆଜି ମଟନ୍ ହିଁ ଷ୍ଟାର୍ଟ ହେଉଛି ଭିଡ଼ିଓ। ତ ଆଜି ଆମେ ସାଙ୍ଗମାନେ ମିଶିକି ଆଜି ଫିଷ୍ଟ କରୁଛୁ। ତ ଆଜି ପୁରା କେରକେରା ହବ, କେରକେରା। ଦେଖୁଛି, ପୁରା ମଟନ୍ କାଟା ଚାଲିଛି, ଆପଣ ଦେଖିପାରୁଥିବେ। ଲୋକେସନଟା ହେଉଛି ଶୋଭାରାମପୁର ବ୍ରିଜ୍ ତଳେ ଅଛି। ବାଇକ୍ ସମସ୍ତେ ପ୍ରାୟ ଚିହ୍ନିଥିବେ। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ କ'ଣ ହେଉଛି। ଫାଇନାଲି ମଟନ୍ ନେଇ ଆମେ ମଟନ୍ ସପ୍ରୁ ବାହାରିଲେ। ବର୍ତ୍ତମାନ ମଟନ୍ ଧୁଆ ଚାଲିଛି। ରାଣ୍ଡମଲି ରଜ ଧୋଇ ଚାଲିଛି। ପ୍ରଥମେ ଆମର ଚିନି ପଡ଼ିଲା। ପୁରା ଛୁଙ୍କ ଦେଇକି ଆଜି କରା ଚାଲିଛି। ଏବେ ପିଆଜ ପଡ଼ିଲା, ହଳଦୀ ଲୁଣ ମାରିକି। ମତେ ସବୁ ଏଇ କାମ ଗୁଡ଼ା କହିତେ କହିଥିବ। ରୋଷେଇବାସ କାମ ଜାଣିଛି, କିନ୍ତୁ ମଟନ୍ ପ୍ରିପାରେସନ୍ ଜାଣିନି। ମଟନ୍ କାମ ପାଇଁ ଆମର ଲାଗିଛି। ପିଆଜ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଏବେ ଅଦା ରସୁଣ ପେଷ୍ଟ ପଡ଼ିବ, ତାପରେ ମଟନ୍ ପଡ଼ିବ। ଆଉ ପୁରା ଆଜି କେରକେରା କରିଦିଆହବ। ଏଥିରେ ଆମ ଅଫିସ୍ କ୍ୟାଣ୍ଟିନ୍ଟା ଆମେ ଧରିନେବା। ମୁଁ ଖାଲି ଏରକ ପକା ପକି ଗୋଳା ଗୋଳି କାମ ପାଇଁ ପ୍ରିଫର କରିଦେବି। ଅଳ୍ପ ଅଳ୍ପ ନେଇଯା ସବୁ। ନଳି ପିସ୍ ଦେଖନ୍ତୁ, ନଳି ପିସ୍, ସମସ୍ତଙ୍କ ଫେଭରାଇଟ୍ ପିସ୍ ନଳି ପିସ୍। ପୁରା ଆଜି ରୋଡ଼ ହବ। ଆମର ଜଷ୍ଟ ପାଣି ଦିଆହେଲା, ତାପରେ ପ୍ରେସର ଖୋଲା ହବ। ତାପରେ ତାର 60-70ଟା ସିଟି ମାରିଲା ପରେ ହବ। ଆଉ ଆଙ୍କର ପ୍ରେସର ସିଟି ମାରୁନି, ରଜତ କହୁଛି ପୁରା ଚମଡ଼ା ତେଲା କରିକି ମାରିଦିଅ ଆଜି। ଆମେ ଗ୍ରୁପର ରଜତ ପକଉଛି ଫଟୋଟା, ମାନେ ସେମାନେ ଆସିବେ ଭୋକ ଉପାସିଆ ଦୁଇ ଜଣ। ବର୍ତ୍ତମାନ ହାଲକା ହାଲକା ଫୁଟିଗଲା ପରେ ତାପରେ ଆମେ ପ୍ରେସରକୁ ଓହ୍ଲେଇବା। ପ୍ରେସରକୁ ଓହ୍ଲେଇକି ତାପରେ ଯାହା ଯାହା ପ୍ରୋସେସ୍ ତାର ଚାଲିବ। ଆଉ ମୁଁ ବାକି କିଛି ଜାଣିନାହିଁ, ରୋଷେଇଆ ତାର ରୋଷେଇ କରୁଛନ୍ତି, ମୁଁ ଖାଲି ଜଷ୍ଟ ହେଲ୍ପ କରୁଛି। ଆମ ରୋଷେଇଆ ରୋଷେଇ କରୁଛି। ଗୁଣ୍ଡ ଫୁଣ୍ଡ କିଛି ପକେଇନି, ଗରମ ମସଲା କିଛି ପଡ଼ିନାହିଁ। ସେଇ ତ ମସଲା ନ ପଡ଼ି ପୁରା କେରକେରା ଦେଖାଯାଉଛି। ଏବେ ଆମର ମସଲା ସବୁ ପଡ଼ିବ, କିଛି ପଡ଼ିନି। ହେଇଗଲା ମଟନ ମସଲା, ଗରମ ମସଲା ପଡ଼ିଲା। ଫାଇନାଲି ଆମର ମଟନ ରେଡି। ଏବେ ଟିଫିନକୁ ପ୍ୟାକିଂ ହେବ, ତାପରେ ଆମେ ବାହାରିବା। ଆଉ ଫାଇନାଲି ଗାଇସ୍, ଆମେ ବୁଲେଇ ପାରିଗଲେଣି। ସାଙ୍ଗ ଚାଲୁଛନ୍ତି, ମୁଁ ଜଣକ ଚାଲିଛି। ଗାଡ଼ି ପୁରା 80 ଲକ୍ଷରେ ଚାଲିଛି। ଗାଇଜ ଅଛି ହେଲା ଗାଇଜ। ବର୍ତ୍ତମାନ ଟିକେ ଛିଡ଼ା ହେଲେ ନହରପଟଣା ଛକରେ ଚାହା ପିଇକି ଯିବା। ତ କୁଆଡ଼େ ଯିବା, କୋଉଠି ଯିବା, ମୁଁ ଆପଣଙ୍କୁ ଦେଖାଉଛି, ତାପରେ ଜଣାଉଛି। ଆଉ ଚାହା ନେଇ ଆସିଲେ ବର୍ତ୍ତମାନ ଚାହା ପିଇକି ରୋଡ଼ ହେଇକି ପୁଣି ବାହାରି ଯିବା। ଆମେ ଏବେ ବାରିପଦା ପହଞ୍ଚିଗଲେ। ଏଟା ଦେଖନ୍ତୁ ବାରିପଦା ରେଲୱେ ଷ୍ଟେସନ। ଏମିତି କିଛି ଅଛି ତା ବାହାରେ, ପୁରା ମସ୍ତ ରଖିଛି। ଦେଖନ୍ତୁ ବାରିପଦା। ଆମେ ଏବେ ବାଲେଶ୍ୱର ବୁଲେଇ ପହଞ୍ଚିଲେ। ବାରିପଦାରେ ବାଲେଶ୍ୱର ବୁଲେଇ, ଶିମିଳିପାଳ, ପିଠାବଟା, ଲୁଲୁଙ୍ଗ, ଦେବକୁଣ୍ଡ, ଭୀମକୁଣ୍ଡ ଲେଖା ହେଇଛି। ଏମିତି କିଛି ଅଛି ତାର। ଆମେ ମୟୂରଭଞ୍ଜର ଗୋଟେ ଜାଗାରେ ଛିଡ଼ା ହେଲେ, ଖାଇକି ଏବେ ଟିକେ ବାହାରିବା, ଟିଫିନ କରିଦେଇକି ବାହାରିବା।
ଖାଇଦିଅ, ଖାଇଦିଅ।
ପଡ଼ିଯିବ, ଖାଇଦିଅ।
ଖାଇଦିଅ, ଖାଇଦିଅ।
ମାନେ ବାହାରେ ବସିଛନ୍ତି, ମାଗିକି ଖାଉଛନ୍ତି, କୋଉଠି ଘର କୋଉଠି ନାହିଁ ସେ ଜାଣିନାହାନ୍ତି କିଛି। ତ ଭଗବାନ ଭଲରେ ରଖନ୍ତୁ ସମସ୍ତଙ୍କୁ ଦୁନିଆର। ବାକି ଚାଲନ୍ତୁ ଟ୍ରିପ୍ ଏନ୍ଜୟ କରିବା। ଫାଇନାଲି ସାଙ୍ଗମାନେ, ଆମେ ଆସି ଶିମିଳିପାଳ ପହଞ୍ଚିଗଲେ। ଆପଣ ଦେଖନ୍ତୁ ଶିମିଳିପାଳ ଏମିତି ଷ୍ଟାର୍ଟିଂ।
ଏମିତିକି ସ୍ୱାଗତମ ଶିମିଳିପାଳ। ଏପଟେ ଗଲେ ସୀତାକୁଣ୍ଡ, ଯେଉଁଟାକି ରାସ୍ତାଟା ଏପଟେ ରହିବ ସୀତାକୁଣ୍ଡ ପାଇଁ। ତ ଆମେ ଶିମିଳିପାଳ ଯିବା। ତ ଶିମିଳିପାଳ ପାଇଁ ଷ୍ଟାର୍ଟିଂ ପଏଣ୍ଟରେ ଏମିତି କିଛି ଚାରି ଚକିଆ ଉପରକୁ ତାକୁ ଏଲାଉ ନାହିଁ, ଟିକେଟ୍ କରିକି ଯିବା ପାଇଁ ପଡ଼ିବ ବାଇକ୍କୁ। ଏଠି ତାର ଟିକେଟ୍ କାଉଣ୍ଟର ରହିଛି। ତ ଏମିତି କିଛି ଷ୍ଟାର୍ଟିଂ ପଏଣ୍ଟ ଲେଖା ହେଇଛି ଶିମିଳିପାଳ, ସେଲ୍ଫି ପଏଣ୍ଟ ରହିଛି ଏଠି। ରଜ ତ ଆମର ଚାଲିଛି, ଚାଲି ଚାଲି ଆସୁଛି। ସୁଶାନ୍ତ ତାର ବାର ବାର ମୋତେ ଡାକୁଛି, କହୁଛି ଖାଲି ଗୋଟେ ଫଟୋ ଉଠା। ଏମିତି କିଛି ରହିଛି। ଆଉ ସୁଶାନ୍ତ ଟିକେ ଗେଡା ଲୁଲୁଙ୍ଗ ପହଞ୍ଚିଗଲେ। ଆପଣ ଯଦି ଦେଖିପାରୁଥିବେ, ପୁରା ମସ୍ତ। ଆମେ ଏଇଠି ବହୁତ ସାରା ଲୋକ ଗାଧଉଛନ୍ତି, ବହୁତ ସାରା ଲୋକ ଫଟୋ ବି ଉଠାଉଛନ୍ତି। ତାର ନଜାରା ଆପଣ ଦେଖିପାରୁଥିବେ। ତ ଆମେ ବି ସେପଟରେ ଗାଧେଇବା, ଏପଟରେ ଗାଧେଇବାନି, ସେ ଆରପଟକୁ ସେପଟେ ଦେଇକି ସେଇପଟେ ଭିତରେ ସେଠି ଗାଧେଇବା, ଗାଧେଇକି ବାହାରିବା। ଆଉ ସୁଶାନ୍ତ, ଆପଣ କିଛି କୁହନ୍ତୁ, ଆପଣ କେମିତି ଲାଗୁଛି ଫିଲ୍?
ମୁଁ ପୁରା ନାଲି ହେଇଯାଇଛି, ଧଳା ହେଇକି ଆସିଛି ପୁରା ନାଲି।
କ'ଣ ପାଇଁ ନାଲି ହେଇଗଲା ଆପଣ?
ଧୂଳିରେ ଧୂଳିରେ।
ଫଟୋ ମଟୋ ସବୁ ଆମ ଉଠା ଚାଲିଛି, ଫଟୋ ମଟୋ ଉଠାଇବା। ଏବେ ସମେଶ ଭାଇ ଫଟୋ ଉଠାଉଛି, ରଜତ ଏପଟେ inspire of the Sushant. Guys, ଏଟା କୋଉ ଫଳ ବାକି ମୁଁ ଜାଣିନି, ରାସ୍ତାରେ ପାଇଲି। ଦେଖନ୍ତୁ ଏଇଟା, ମୋତେ କମେଣ୍ଟରେ ଜଣେଇବେ। ଚାଲନ୍ତୁ ଆମେ ଜାଗା ଗୋଟେ ସିଲେକ୍ସନ୍ କରିବା, ଜାଗା ସିଲେକ୍ସନ୍ କରି ଗୋଟେ ଛାଇ ଜାଗାରେ ବସିବା। ଏମିତି କିଛି ଅଛନ୍ତି, ବହୁତ ସାରା ଲୋକ ଏଠି ଫିଷ୍ଟ କରୁଛନ୍ତି। ଯେହେତୁ ଡିସେମ୍ବର ମାସ ପହଞ୍ଚିଗଲାଣି, ନ୍ୟୁ ଇୟର ପହଞ୍ଚିଗଲାଣି, ତ ସେଥିଲାଗି ବହୁତ ସାରା ଲୋକ ପିକନିକ୍ ପାଇଁ ଆସୁଛନ୍ତି, ଯେମିତି ଆମେମାନେ ବି ଆସୁ। ତମେ ସେଇଟା ଧରିଛନ୍ତି, ସେଇଟା ଖାଇବେ। ତମେ ସେଇଟା କିସ ଫଳ କହିଲେ କହିପାରିବିନି, ଜାଣିଛନ୍ତି କିନ୍ତୁ କହିପାରିବିନି। କିନ୍ତୁ ପୁରା ଖଜୁର କୋଳି ରଖ ହେଇଛି, କେତେବେଳେ ମକାର ଦେଖାଉଛୁ। ରଜ ତାର ଦଉଥିଲା ଆକୁ, କହିଲା ଖା, ଥଣ୍ଡା କାଶ ଭଲ ହେଇଯିବ। ଅଲରେଡ଼ି ଲୋକମାନେ ଆସିକି ରୋଷେଇ ବାସ ସାରିକି ଖିଆ ପିଇ ଗଲେଣି, କିନ୍ତୁ ଆମେ ତ ଘରୁ ରୋଷେଇ କରିକି ନେଇକି ଆଇଛେ। ଆଉ ବାକି ଜାଗା ପୁରା ଅସମ, ପୁରା ଛାଇ ଅଛି ଏଠି, ଏମିତି କିଛି ଅଛି ପାଣି, ଜଷ୍ଟ ୱାଣ୍ଡରଫୁଲ। ସାଙ୍ଗମାନେ, ମୁଁ ଗୋଟେ ବଢ଼ିଆ ଲୋକେସନରେ ଛିଡ଼ା ହେଇଛି ବର୍ତ୍ତମାନ, ଯୋଉ ଲୋକେସନରେ ଆମେ ଏଠି ବସିବା, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା, ଏଇ ପାଖାପାଖି ଦେଖିକି ଏଠି ଗାଧେଇବା, ଗାଧେଇକି ତାପରେ ଖାଇବାରେ ଏନ୍ଜୟ ନେବା, ମଟନ୍ରେ ଏନ୍ଜୟ ନେବା। ଆପଣଙ୍କୁ ଦେଖୁଛି ପ୍ରିପାରେସନ୍ ହେଇଥିବା ମଟନ୍ କେମିତି ଟେଷ୍ଟ ଲାଗୁଛି କ'ଣ ନାହିଁ, ମୋ ସାଙ୍ଗମାନେ ଖାଇକି ରିଭ୍ୟୁ ଦେବେ। ବାକି ମୁଁ ରୋଷେଇ କ'ଣ ନାହିଁ, ମୁଁ ଟିକେ ସାହାଯ୍ୟ କରୁଛି ସାଙ୍ଗମାନଙ୍କ ସାଙ୍ଗରେ। କିନ୍ତୁ ରଜତ ପାଖରେ ମୁଁ ଟିକେ ସାହାଯ୍ୟ କରୁଛି। ତ ଦେଖାଯାଉ କେମିତି କ'ଣ ହେଉଛି। ପୁରା ଜାଗାଟା ପୁରା ବହୁତ ମସ୍ତ ହେଇଛି, ଯୋଉଟାକି ବାରିପଦାର ଲୁଲୁଙ୍ଗ, ପ୍ରାୟତଃ ବହୁତ ସାରା ଲୋକ ଜାଣିଥିବେ, ଯୋଉଟାକି ଟୁରିଷ୍ଟ ପଏଣ୍ଟ। ପୁରା ଏମିତି କିଛି ଅଛି ଭ୍ୟୁ। ଫାଇନାଲି ସାଙ୍ଗମାନେ, ଆମେ ଗାଧେଇକି ପୁରା ରେଡି ହେଇଗଲେ। ଏବେ ଖାଇବା, ଖାଇକି ତାପରେ କ'ଣ କରିବା ଆପଣମାନେ ଦେଖୁଛି। ଆଉ ମୁଁ ତ ଗାଧେଇ ପଡ଼ିଲି, ସୁଶାନ୍ତ ବି ଗାଧେଇ ପଡ଼ୁଛି, ରଜ ସେପଟେ ଆସିଛୁ ସାତ ସମୁଦ୍ର ପାରି ହେଇ ଦେଖନ୍ତୁ ଚାଲିଛି। ସମୟ ସେଇ ଏପଟେ ରେଡି ହେଇଛନ୍ତି, ପୁରା ପୁରା କେରକେରା କରିବେ। ଦେଖନ୍ତୁ ତ କଟପା ସୁଶାନ୍ତ ବସିଛି। ସୁଶାନ୍ତ କିଛି କହିବ କି?
ନା, ଆମେ ତ ଗାଧେଇ ପାଧେଇ ରେଡି ହେଇ ବଇଛୁ ଆଉ ବର୍ତ୍ତମାନ ଆମର ଲଞ୍ଚଟା ହବ।
ତାପରେ ତାକୁ ହଳଦୀ ଲଗା ହବ।
ସୁଶାନ୍ତ ହଳଦୀ ଲଗା ହବ, ହଳଦୀ ଏଠି ତେଲ ଅଛି, ମାରିଦେବା। ଆଉ
ଆଉ ମୋ ମଉସା ବସିଛନ୍ତି ସେଠି, ଟିକେ ଦେଖେଇ ଦିଅନ୍ତୁ। କଣ ଟିକେ କୁହନ୍ତୁ, ବର୍ତ୍ତମାନ କଣ ପ୍ରୋଗ୍ରାମ ଆମର ରହିଛି, ସମସ୍ତେ ଆମର କହିବେ।
ଏବେ ସୁଶାନ୍ତ ରେଡି ହେଇକି ଅଛି, ତେଲ ଲଗା ହବ ତାପରେ, ଆଉ ହଳଦୀ ଟିକେ ମାଖିବ ସିଏ। ତାପରେ କାର୍ଯ୍ୟକ୍ରମ ଯାହା ଆରମ୍ଭ ହବ ଦେଖିବେ। ଆଉ ଭିଡ଼ିଓରେ ରୁହନ୍ତୁ, ଦେଖିବେ ତାପରେ କ'ଣ ହଉଛି। ସୁଶାନ୍ତ ସହିତ ଆରମ୍ଭ ହେଇଗଲାଣି। ସୁଶାନ୍ତ ଆଡ଼ୁ କ୍ୟାମେରା ଦେଖାଯାଉ। ସୁଶାନ୍ତ ଆରମ୍ଭ ହେଇଗଲାଣି। ବାସ୍ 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 ବାସ୍।
ବର୍ତ୍ତମାନ ଗାଈ ସୁଶାନ୍ତ କିଛି କହିବେ।
ଆମେ ତ ବର୍ତ୍ତମାନ ଗାଧେଇ ପାଧେଇ ପୁରା ରେଡି ହେଇଯାଇଛୁ ଆଉ ଆମର ବର୍ତ୍ତମାନ ମୋଟନ୍ ମୁଢ଼ିଟା ପୁରା କେରକେରା ହେଇକି ମାଡ଼ ହବ। ଆଉ ତାପରେ ଆମେ ନେକ୍ସଟ କଣ କରିବୁ ଆପଣଙ୍କୁ ଦେଖେଇବୁ, ଆଉ ଭିଡ଼ିଓରେ ଲାଗିକି ରୁହନ୍ତୁ।
ଏବେ ଆମର ମଟନ ଅନବକ୍ସିଂ ଚାଲିଛି, ପ୍ରିପାରେସନ କରିଥିଲେ ଘରେ।
ଏଇ ଟେବୁଲ ପଡ଼ିଗଲା।
ଗାଇସ୍ ଦେଖନ୍ତୁ, ଆମର ଦି ଜଣ ଲାଗିଛନ୍ତି ସେ ମଟନଟା ଇଏଟା ଖୋଲିବା ପାଇଁ, ପୁରା ଜାକିକି ମାରା।
ତେଲ ବାହାରି ପଡିଛି ଉପରକୁ।
ଖୋଲିଦବା ନା ତେଲ ଗୁଡା, ତେଲ ଗୁଡା ଖୋଲିଦବା।
ବର୍ତ୍ତମାନ ସାଙ୍ଗ ଦେଖିପାରୁଥିବେ, ଏକ୍ସଟ୍ରା ତେଲ ଯୋଉଗୁଡ଼ାକ ଉପରକୁ ବାହାରି ଯାଇଥିଲା ତା ଖୋଲା ଚାଲିଛି। ହାଲକା ଟିକେ ଗୋଳେଇ ସାରିଲା ପରେ ଆପଣମାନେ ଦେଖିବେ ମଟନଟା କେମିତି ଦେଖାଯାଉଛି।
ସେଟା କାଢିଦବା।
କାଢୁ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମାନେ ମଟନଟା ପୁରା ହେଇଛି,
ଫାଷ୍ଟ କାଢିବା।
କେରକେରା କରିବା ଏବେ ତାଙ୍କର ରଜତ ଆଉ ଅର୍ଜୁନ।
ପୁରା କେରକେରା ହେଇଛି, କେରକେରା ପୁରା।
ତ ନା, ସବୁଗୁଡ଼ା ହବନି, ହବନି, ସବୁଗୁଡ଼ା ହବନି।
ବନେଇବା ଲୋକ ହେଲେ ତାକୁ ମୁଁ ଜଷ୍ଟ ଖାଲି ହେଲ୍ପ କରିଥିଲି ତାକୁ।
ଦେଖେ କେତିକି ଯାଉଛି ମୁଁ।
ପୁରା ଆଜି ଉଡ଼ିବ। ଏଇଟା ବନ୍ଦ କରିଦେ।
ହଁ।
ଗୋଟେ ନଳି ବାହାରିଲା, ଦିଟା ନଳି ବାହାରିଲା।
ହେଲେ ସୁଶାନ୍ତ ନାଲି ଦିଅ।
ସୁଶାନ୍ତକୁ ନଳି ମିଳିଲା, ତାପରେ ବଢ଼ା ଚାଲିଛି। ବ୍ଲଗର ଭାଇ ଅର୍ଜୁନ ଏଠି ଆମର ବାଡ଼ି ଚାଲିଛନ୍ତି, କିଛି ବୁଝୁନାହାନ୍ତି। ଦୌଡ଼ା ଦୌଡ଼ ଖାଲି ପ୍ଲେଟ୍ରେ ଚାଲିଛି ଏବେ। ମାଡ଼ ମାଡ଼ ମାଡ଼, ପକ ପକ, ଜଲ୍ଦି ପକ ପକ।
ଆଳୁ ସେନ ଗୋଟେ ଢାଳ ଏନ, ମୁଁ ଢାଳ ଏନ, ଢାଳ ଏନ, ସବୁ ଢାଳ ଏନ, ସବୁ ଢାଳ। ଢାଳ ଦିଟା, ଗୋଟେ ଥାଳି ଅଛି, ଚାରିଟା ଥାଳି କରିଦେବା। ତାପରେ ଆଳୁ ହେଲେ ସୁବିଧା ହବ, ଦେଇଦେବେ। ହେଇଯିବ, ଜଣା
ଗ୍ରେଭି ଥାଉ ପଛରେ ଟିକେ ନେବ।
ବଢ଼ିଆ।
ପ୍ରେସର କରୁଛି।
ପୁରା ରେଡି।
ମାଲ ରେଡ଼ି ଏଠି, ମାଲ ରେଡ଼ି ହେଲା ବେଳକୁ ସେପଟେ ସିନେରୀ।
ହଁ, ଗ୍ରେଭି ଥାଉ ପଛରେ ଟିକେ ନେବ।
ଏଇ ଟିଫିନ କର ଏଠି ଦିଟା ଜାଗା ଏଇଟା ସେଠି ରଖ। ଗୋଟେ ହେଲା ନା, ଏଇଟା ହେଇନି ହେଲା।
ଏଟା ଝୋଳ ଟିକେ ଢୋକା।
ଏବେ ଥାଳିକୁ ବାହାରି ଆସିଛି ମାଲ ସବୁ, ଥାଳିକୁ ବାହାରି ଆସିଛି। ଏବେ ସବୁ ବଣ୍ଟା ବଣ୍ଟି ଚାଲିଛି, କେହି ଯେମିତି ଟିକେ ଅଧିକା ପାଇବେନି, ସମସ୍ତଙ୍କୁ ସମାନ ସମାନ।
ପିସ୍ ସବୁ
ପୁରା ବିଲେଇ ଭାଗ ବଣ୍ଟା ଚାଲିଛି ବର୍ତ୍ତମାନ, ଆଉ ଅର୍ଜୁନ ସେଇଟା ଲିଡ୍ କରୁଛନ୍ତି।
କିଛି ନାହିଁ ଯେ ହେଲା।
ଖାଲି ବାହି ପକଉଛନ୍ତି, ବାହି ପକଉଛନ୍ତି।
ଚର୍ବି ଟିକେ ଇଏ।
ଚର୍ବି ସିନା ପକଉନି। ହଁ, ତାକୁ
ମୋତେ କାଠ ମାଲ ଦବନି,
ଦେଖ ଦେଖ, କିଏ କିଏ ଖାଉଛୁ ଦେଖ।
ସୁଶାନ୍ତ ଟିକେ ଦିଅ।
ଆଉ ପିସ୍ ବି ଟିକେ
ମୋର ଟିକେ ବୋନଲେସ୍ ପସନ୍ଦ।
ନିଅ, କିଏଟା ନଉଛ ନିଅ। ଯୋଉଠି ଏଇଟାର ଅଛି ଠିକ ଠାକ।
ତାକୁ ରଜତକୁ କିସ ଦିଆଟା ସେଟା କିସ ଏଇ କିସ ନାଁଟା ତାର ଭୁଲିଗନି, ଖଜା।
ତୋର ମନ ଅଛି।
ଚର୍ବି ପଡ଼ିବନି, ଚର୍ବି ଦବ।
ଚର୍ବି କହି ନାଇଁ ଫେକେଗା।
ତାକୁ ଦିଅ, ସେଠି ନାହିଁ। ଏଠୁ କାର୍ଡ଼ ଗୋଟେ ସେନୁ କାର୍ଡ଼, ଏନୁ କାର୍ଡ଼, ଗୋଟେ ଧର, କାର୍ଡ଼।
ସୁଶାନ୍ତ ଆମକୁ ନଗେଇ ଆରମ୍ଭ କରିଦେଇ ସାରିଲାଣି।
ସାଙ୍ଗ
ଆଉ କିଛି ସମୟ ପରେ ସେଇ ତା ଥାଳି ସହ ତାକୁ ପାଣି ଭିତରେ ବୁଡ଼େଇ ଦିଆହବ।
ପଡ଼ି ପଇଲା ପଇଲା କଣ
ଭାଇ, ଏଇଠି ଉପରେ ରଖୁନୁ, ଏଇଠି ଉପରେ ରଖୁନୁ।
ଆଜି ଭୁଜା ପକା।
ଭୁଜା ପକ।
ଗୋଟେ ନଳି
ସବୁ ନଳିରେ ନା
ସୁଶାନ୍ତ କଣା କରିସାରିଲାଣି। ଏଇ ସେରକ ନୁହେଁ, ଯେ ଯାହା ଥାଳିରେ ସବୁ ଢାଳି ନିଅ, ସେରକ ଇଏ କରନି।
ମରଛି ଦେ।
ଦେଖ ଦେଖ, ଟମାଟୋ ଦେଖ।
ଧାର।
ଦେମି ଦେମି।
ତମେ ଭାଇ ଧର ଦେ।
ଠିକ ଅଛି, ଠିକ ଅଛି। ହେଲା, ରଜତ ଏବେ ମୁଢ଼ି ପକ।
ଦେବି ନା ଉପରେ।
ନଳି ଉପରେ ଝଗଡ଼ା ଲାଗିଲାଣି ଏଠି। Family friendly.
ଦେଖ।
ସୁଶାନ୍ତ ମଟନ ଉପରେ ମାଡ଼ ଚାଲିଛି, କିନ୍ତୁ ଏଠି ଭୁଜା ଖାଉନି।
ଯେମିତିକି ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୋ ପଛରେ ପୁରା ଝରଣା, ଜବରଦସ୍ତ ଝରଣା। ତା ସାଙ୍ଗରେ ଆମର ଖାଇବା ବି ପୁରା ଜବରଦସ୍ତ ଥିଲା। ମଟନଟା ପୁରା ଜବରଦସ୍ତ ଥିଲା। ଜବରଦସ୍ତ ହେବାର କାରଣ ଯେମିତିକି ମାଙ୍କ ହାତ ବାଜିଲେ ନା ପୁରା ଖାଇବା ପୁରା ମହାପ୍ରସାଦ ହେଇଯିବ। ତ ଠିକ ସେମିତି ଆମେ ବର୍ତ୍ତମାନ ବାହାରିବା, ଆମର ସବୁ କିଛି ସରିଗଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କମେଣ୍ଟ ମାଧ୍ୟମରେ ଜଣାଇ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଦେଖା ହବ next blog. Thank you, bye.